ରାମଚଣ୍ଡୀ ସମୁଦ୍ର କୂଳରେ ଲାଗିଲା ଆଉ ଏକ ବିଶାଳ ବଲ୍। ଅସ୍ତରଙ୍ଗ ବ୍ଲକ ତଣ୍ଡାହାର ସମୁଦ୍ର କୂଳରେ ଗତ ମାସରେ ମଧ୍ୟ ଏଭଳି ଏକ ବଏଲ୍ ଠାବ ହୋଇଥିଲା, ହେଲେ ଏହାକୁ ଉଦ୍ଧାର କରାଯାଇ ପାରିନାହିଁ। ଏବେ କୁଶଭଦ୍ରା ମୁହାଣଠାରୁ 6 କିଲୋମିଟର ଦୂରରେ ଆଉ ଏକ ବୟ ଲାଗିଛି। ସମୁଦ୍ରରୁ ଜାହାଜଗୁଡ଼ିକ ବନ୍ଦର ମଧ୍ୟକୁ ପ୍ରବେଶ କରିବା ବେଳେ ଏହି ବୟ ସିଗ୍ନାଲ ଦେଇ ଟ୍ରାଫିକ୍ ନିୟନ୍ତ୍ରଣ କରିଥାଏ। ଲକଡାଉନର ପ୍ରଭାବ 20 ବର୍ଷର ସର୍ବନିମ୍ନ ସ୍ତରରେ ପହଞ୍ଚିଲା ଉତ୍ତର ଭାରତରେ ବାୟୁ ପ୍ରଦୂଷଣର ମାତ୍ରା। ମହାକାଶ ଗବେଷଣାକାରୀ ସଂସ୍ଥା ନାସା ପକ୍ଷରୁ ଜାରି ଫଟୋରୁ ଏହା ସ୍ପଷ୍ଟ ବାରି ହୋଇଛି। ମାର୍ଚ୍ଚ 15 ତାରିଖରୁ ସାରା ଦେଶରେ ଜାରି ହୋଇଛି ଲକଡାଉନ। ଫଳରେ ଦେଶରେ 130 କୋଟି ଲୋକ ତାଲା ବନ୍ଦରେ ଅଛନ୍ତି। ରାସ୍ତାରେ ଗାଡ଼ି ଚଳାଚଳ ଉପରେ କଟକଣା ଜାରି ହୋଇଛି। କଳକାରଖାନାରେ ବି ବନ୍ଦ। ଲକଡାଉନର ସପ୍ତାହେ ପରେ ବାୟୁ ପ୍ରଦୂଷଣର ମାତ୍ରା 20 ବର୍ଷର ନିମ୍ନ ସ୍ତରରେ ପହଞ୍ଚିଛି। ପ୍ରତିବର୍ଷ ମାନବ ନିର୍ମିତ ଉତ୍ସରୁ ଏରସୋଲର ଦ୍ୱାରା ଅନେକ ସହରରେ ବାୟୁ ପ୍ରଦୂଷଣ ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ଦେଖାଦେଇଥାଏ, ଯାହାକି ମଣିଷର ଫୁସଫୁସ ଓ ହାର୍ଟକୁ କ୍ଷତି ପହଞ୍ଚାଇଥାଏ। ପ୍ରତିବର୍ଷ ମାର୍ଚ୍ଚ 31ରୁ ଏପ୍ରିଲ 5 ତାରିଖ ମଧ୍ୟରେ ଏରୋସୋଲ ଅପ୍ଟିକାଲ ଡେପ୍ଥ ମପାଯାଇଥାଏ। 2016ରୁ 2020 ମଧ୍ୟରେ ନାସାର ଟେରା ଉପଗ୍ରହ ମାଧ୍ୟମରେ ଏହି ଚିତ୍ରରେ ବାୟୁ ପ୍ରଦୂଷଣର ମାତ୍ରା କମିଥିବା ସ୍ପଷ୍ଟ ବାରି ହୋଇଛି।